ଜିଏସଟି ହ୍ରାସ ପରେ କାର କିଣିବା ସହଜ ହେଲା। ଏଣିକି ଛୋଟ କାର କିଣିବା ହେବ ଆହୁରି ଶସ୍ତା। 28% ଜିଏସଟି କମି 18% ହୋଇଯାଇଛି ଏବଂ 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବ, ଯାହାକି ଲାଗୁ ହେଲା ପରେ ତାହା ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ବାଇକ୍ ବି ଶସ୍ତା ହୋଇପାରିବ ଏବଂ ବିଳାସମୟ କାର ଉପରେ 40% ଜିଏସଟି ଲାଗୁ ହେବ। ତ ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ ଗାଡ଼ି କିଣିବାକୁ ନେଇକି ଏବଂ ଯାତାୟାତ ଗମନାଗମନ ପାଇଁ ମଧ୍ୟ କାରଟି ଦରକାର ହେଇଥାଏ, ତା ଉପରେ ଯାହା କୁହାଯାଇଛି, ଛୋଟ କାର ଯାହାକି ସେଡାନ କୁହାଯାଇପାରିବ, ହ୍ୟାଚବ୍ୟାକ୍ କୁହାଯାଇପାରିବ, ତାହା ସହଜ ହେବ ଏବଂ ତାହା ଶସ୍ତା ହେବା ପାଇଁ ଯାଉଛି ଏବଂ ଏସ୍ୟୁଭି ଯାହାକି ମହଙ୍ଗା ହେବ, ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ଯାହା ରହିଥାଏ ବଡ଼ ଗାଡ଼ି ଗୁଡ଼ିକ, ତାହା ମହଙ୍ଗା ହେବା ପାଇଁ ଯାଉଛି। କ'ଣ ରହିଛି? 28% ଜିଏସଟି କମି 18% ହୋଇଛି ଏବଂ ତାହା ଯାହା ଲାଗୁ ହେଲା ପରେ 28% ଯାହା ଏବେ ଜିଏସଟି ଲାଗୁଥିଲା ତାହା 18% ହୋଇଯିବ। ନିଶ୍ଚିତ ଭାବରେ ସେ ଟିକସ କମିଲା ମାନେ ସାଧାରଣ ଜନତା ଯାହାକି ଆମେ କହିପାରିବା 1200 ସିସି ପର୍ଯ୍ୟନ୍ତ ଯେଉଁ କାର କିଣୁଥିଲେ, ଛୋଟ ଫ୍ୟାମିଲି ମାନେ ଯେଉଁ ଫ୍ୟାମିଲି କାର କିଣୁଥିଲେ, ସେ ଛୋଟ ହ୍ୟାଚବ୍ୟାକ୍ କାର ଗୁଡ଼ିକ ନିଶ୍ଚିତ ଭାବରେ ଶସ୍ତା ହେବା ପାଇଁ ଯାଉଛି। ଏବଂ 1200ରୁ 1500 ଯଦି ଆମେ କହିବା କି ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଛି, ଏସ୍ୟୁଭି ଯେଉଁ ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ରହିଥାଏ, ବଡ଼ ଗାଡ଼ି ଗୁଡ଼ିକ ଥାଏ, ତାହା ମଧ୍ୟ ରେଟ୍ ବଢ଼ିବା ପାଇଁ ଯାଉଛି। କିନ୍ତୁ ଶସ୍ତା ହେବ କ'ଣ? 1200 ସିସି ପର୍ଯ୍ୟନ୍ତ କାର ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ଯେଉଁ ବାଇକ୍ ରହିଛି ତାହା ମଧ୍ୟ ଶସ୍ତା ହେବ। ତ ନିଶ୍ଚିତ ଭାବରେ ଯାହା ସାଧାରଣ ଜନତା ଯେଉଁ ବାଇକ୍ ଗୁଡ଼ିକ ଏବଂ କାର ଗୁଡ଼ିକ ବ୍ୟବହାର କରିଥାନ୍ତି, ଗୋଟେ ଫ୍ୟାମିଲି କାର କଥା କୁହାଯାଏ, ସେ କାର ଗୁଡ଼ିକ ନିଶ୍ଚିତ ଭାବରେ।